108 ଗାଡ଼ି କିଏ ଦେଇଥିଲା? 102 ଗାଡ଼ି କିଏ ଦେଇଥିଲା? ଆପଣ ଟଙ୍କାକିଆ ଚାଉଳ କିଏ ଦେଇଥିଲା? 2 ଟଙ୍କାରେ ଚାଉଳ କିଏ ଦଉଥିଲା? କଂଗ୍ରେସ ଯୋଜନା କରିଥିଲା। ମେଡିକାଲ କଲେଜ କିଏ କରିଛି? ବିଜୁ ଜନତା ଦଳ କରିଛି। ସେତେବେଳେ ଉପା ସରକାର ଥିଲା, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଥିଲା, କଂଗ୍ରେସ ସରକାର ଥିଲା। ସେତେବେଳେ ପୁରୀରେ ଆରମ୍ଭ କଲେ, କୋରାପୁଟ, ବଲାଙ୍ଗୀର, ବାଲେଶ୍ୱର ଗୁଡ଼ା ସବୁ ଆରମ୍ଭ କରିଥିଲେ କଂଗ୍ରେସ ଅମଳରେ। ଆଉ ପ୍ରତ୍ୟେକ ବ୍ଲକ, ପ୍ରତ୍ୟେକ କୁ 100 କୋଟି ଟଙ୍କା ଲେଖେ ଦେଇଥିଲେ ସରକାର, ଜାଗା ଦେଇଥିଲେ। କିନ୍ତୁ ସେତେବେଳେ ଯେଉଁ ମନ୍ତ୍ରୀମାନେ ଥିଲେ, ଯେଉଁମାନେ କରିଥିଲେ, ଗୁଲାମ ମହମ୍ମଦ ଆଜାଦ, ସିଏ ଗୋଟେ ବିଲ୍ ପାସ୍ କଲେ। ଭାରତ ଦେଶରେ ଗୋଟେ ବିଲ୍ ମାନେ ପାସ୍ କଲେ, ଯୋଉଟେ 300 ବେଡ୍ ଅଛି ସେଇଟେ ହବ ମେଡିକାଲ କଲେଜ। 300 ବେଡ୍ ଯୋଉଟା ଅଛି, ତାକୁ ଆଧାର କରି ଗୋଟେ ବିଲ୍ଟେ ପାସ୍ କରି ଗୋଟେ ନୋଟିଫିକେସନ କଲେ ହେଲ୍ଥ ବିଭାଗରୁ କରିକିରି କୋରାପୁଟ, ବଲାଙ୍ଗୀର ଠୁ ଆରମ୍ଭ କରିକିରି ଚାରିଆଡ଼େ ଆରମ୍ଭ କରିଥିଲେ, ବାଲେଶ୍ୱର ଆରମ୍ଭ କରିଥିଲେ। ତାପରେ ଡିମାଣ୍ଡ ହେଲା, କଳାହାଣ୍ଡି ଡିମାଣ୍ଡ ହେଲା, ତାପରେ ଡିମାଣ୍ଡ ହେଲା ଆପଣଙ୍କର ବାଲେଶ୍ୱର, ଇଏ ମୟୂରଭଞ୍ଜ ଡିମାଣ୍ଡ ହେଲା, ବିଭିନ୍ନ ଜାଗା ଡିମାଣ୍ଡ ହେଲା। ପୁରୀରେ ଲୁଲୁ ମହାପାତ୍ର ଡିମାଣ୍ଡ କଲେ, ଗୁଲାମ ଆଜାଦଙ୍କ ତାଙ୍କର ଭଲ ସମ୍ପର୍କ, ବୁଝିଲେ, ଯାହାଦ୍ୱାରା କି ସେଇ ଚାରିଆଡ଼େ ଖୋଲା ହେଲା। ଆଉ କିଏ କରିଦେଇଥିଲା? ଇଏ କ'ଣ ରାଜ୍ୟ ସରକାର ଚାହିଁଲେ ମେଡିକାଲ କଲେଜ କରିପାରିବେ? ଜାଗା ଦେଇଥିଲେ, ଏଇଟା ସତ୍ୟ। ରାଜ୍ୟ ସରକାର କୋରାପୁଟରେ ଜାଗା ଫ୍ରି ଅଫ୍ କଷ୍ଟ ଦେଇଛନ୍ତି, କିନ୍ତୁ ଆରମ୍ଭ କରିଥିଲା କଂଗ୍ରେସ। ସେତେବେଳେ ପ୍ରଚାର ପ୍ରସାର ହେଇପାରିଲାନି, କରିପାରିଲେନି, କେନ୍ଦ୍ରର ମନ୍ତ୍ରୀ ଆସିଲେନି। ଏବେ ଯେମିତି ବିଜେପି କହୁଛି ଯେ ମୁଁ କଲି, ସେତେବେଳେ ସେ ମନ୍ତ୍ରୀମାନେ ଆସିଲେନି କି କଲେନି, କି କଂଗ୍ରେସ ଦଳ ଯେଉଁ ନେତାମାନେ ବି ଥିଲେ ସେତେବେଳେ ଦାୟିତ୍ୱରେ, ସେମାନେ ବି ପ୍ରଚାର ପ୍ରସାର କଲେନି, ଯାହାଦ୍ୱାରା କି ନବୀନ ବାବୁ ଫାଇଦା ଉଠେଇଲେ। 108 ଗାଡ଼ି କିଏ ଦେଇଥିଲା? କଂଗ୍ରେସ ଦେଇଥିଲା। 102 ଗାଡ଼ି କିଏ ଦେଇଥିଲା? କଂଗ୍ରେସ ଦେଇଥିଲା। ଆପଣ ଟଙ୍କାକିଆ ଚାଉଳ କିଏ ଦେଇଥିଲା? 2 ଟଙ୍କାରେ ଚାଉଳ କିଏ ଦଉଥିଲା? କଂଗ୍ରେସ ଯୋଜନା କରିଥିଲା ଇଏ ପାଇଁ, 5 କେଜି ଲେଖେ ଚାଉଳ ଦେବା ପାଇଁ ସମସ୍ତଙ୍କୁ, ଗରିବ ଲୋକ, ଖଟିକିଆ, ମଜଦୁର, ଚାଷୀ ମୂଲିଆଙ୍କ ପାଇଁ ବ୍ୟବସ୍ଥା କରିଥିଲା। ଆରେ ଯାହା କରିଛି କଂଗ୍ରେସ କରିଛି। ଆଙ୍କେ କ'ଣ କରିଛନ୍ତି? ଆଙ୍କେ କରିଛନ୍ତି କ'ଣ କହିବି, ଯାହା 2000 ପୂର୍ବରୁ ହେଇନଥିଲା, ଆଙ୍କେ ଯୋଉଟା କରିଛନ୍ତି ମୁଁ କହୁଛି। 2000 ପୂର୍ବରୁ ବିହାରୀ ଭାଟି ଗାଁ ଗାଁରେ ନଥିଲା, ଏମାନେ କରିଛନ୍ତି। 2000 ପୂର୍ବରୁ ଖଣି ଖାରଜ ବିକ୍ରି ହେଉନଥିଲା, ଖଣିର ଦୁର୍ନୀତି ନଥିଲା, ଏମାନେ କରିଛନ୍ତି। ଖଣି ବିକ୍ରି କରୁଛନ୍ତି। ଇଏରେ ଚାରିଆଡ଼େ ହଜାର ହଜାର କୋଟି ଟଙ୍କାର ଆଇରନ୍ ଓର୍ ବାହାରକୁ ପଠେଇଛନ୍ତି, ଚାଇନା ପଠେଇଛନ୍ତି, କୋରିଆ ପଠେଇଛନ୍ତି, ଲଣ୍ଡନ ପଠେଇଛନ୍ତି, ବଣ୍ଡନ ପଠେଇଛନ୍ତି, ଏମାନେ ପଠେଇଛନ୍ତି, ତାର ଅର୍ଥ ପାଇଛନ୍ତି, ଯାହାଦ୍ୱାରା କି ତାଙ୍କେ କହୁଛନ୍ତି ଦରମା ଆମେ ଦେଇ ଦଉଛୁ। ଏବେ ଆଦାନୀକି ବିକିଲେ, ଆମ୍ବାନୀକି ବିକିଲେ, ବେଦାନ୍ତକୁ ଖଣି ଖାଲ ଦେଇଛି, ରାୟଗଡ଼ାରେ ଶହ ଶହ ଆଦିବାସୀକୁ ଗିରଫ କରାଯାଉଛି, ଏମାନେ କରିଛନ୍ତି। ମାଳିକନ୍ଥରେ ଆଦିବାସୀକି ହତ୍ୟା କରିଥିଲେ ଏଇ ଖଣି ଖାଲତ ପାଇଁ।
ଆଜ୍ଞା, ଏସବୁ ଭିତରେ ଏବେ କ'ଣ ସ୍ୱାସ୍ଥ୍ୟ ଅବସ୍ଥା ରାଜ୍ୟରେ ଠିକ ଅଛି?
ରାଜ୍ୟର ଯେ କରିଛନ୍ତି, ଆଗେ କ'ଣ କରିବେ? ଆଙ୍କେ କିଛି କରିନାହାନ୍ତି, ଖାଲି ବାଦ ପଟ ମାରୁଛନ୍ତି। ମୁଁ ଆପଣମାନଙ୍କୁ ସୂଚେଇ ଦେବାକୁ ଚାହେଁ, ରାଜ୍ୟରେ ନଗଡ଼ା ହୋଲ୍ଡିଂ ସାରା ଭାରତ ଓଡ଼ିଶାରେ ବିଭିନ୍ନ ଜାଗାରେ ଅଛି।
ସ୍ୱାସ୍ଥ୍ୟ ଅବସ୍ଥା ରାଜ୍ୟରେ ଠିକ ଅଛି?
ଆପଣ ଦେଖୁଥିଲେ ପରା, କୋରାପୁଟ ଜିଲ୍ଲାରେ ବହୁ ଗାଁରୁ ଷ୍ଟ୍ରେଚରରେ ଆଣୁଛନ୍ତି, ଦଶମନ୍ତପୁର ବ୍ଲକରୁ ଷ୍ଟ୍ରେଚରରେ ଆସୁଛନ୍ତି, ବରିଗୁମା ବ୍ଲକରୁ ଷ୍ଟ୍ରେଚରରେ ଆସୁଛନ୍ତି, ଗାଁକୁ ରାସ୍ତା ନାହିଁ। ଏସବୁ ଆପଣ ଟିଭି ମାନେ ଦେଖାଉଛି।